ଦେଖନ୍ତୁ କି ସୁନ୍ଦର ହେଇଛି ଆମର ବାଇଗଣ।
ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲ୍ ନୂଆ, ତେଣୁ ଆପଣଙ୍କ ସପୋର୍ଟ ପାଇଁ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ତିଆରି କରିବା ବାଇଗଣ ମସଲା।
ତ ଆମେ ବାଇଗଣ ମସଲା ପାଇଁ ପ୍ରଥମେ ବାଇଗଣକୁ ଭଲ ଭାବେ ଧୋଇଦେବା, ଧୋଇ ସଫା କରିଦେବା ଆଉ ତାପରେ ତାକୁ କାଟିବା। ତ କାଟିବା ପୂର୍ବରୁ ଦେଖିବେ, ଯଦି ଆପଣଙ୍କର କଣ୍ଟା ବାଇଗଣ ଥିବ, ତାର ଯେଉଁ ଡେମ୍ଫକୁ ଭଲ ଭାବେ ଚାଞ୍ଚି ଦେବେ। ମୁଁ ତାକୁ ଚାଞ୍ଚି ସଫା କରିଦେଇଛି, କାହିଁକିନା ଯଦି ଡେମ୍ଫ ନ ଚାଞ୍ଚିବେ କେତେବେଳେ ଧରିଲା ବେଳକୁ ହାତରେ କଟି କୁଟା ଯାଇପାରେ ବା ଫୋଡ଼ି ହେଇଯିବ। ତେଣୁ ତାକୁ ଚାଞ୍ଚି ସଫା କରିଦେବେ। ଆଉ କଣ୍ଟା ବାଇଗଣ ଯେହେତୁ ଟିକେ ଭଲ ଟେଷ୍ଟ, ସେଥିପାଇଁ ମୁଁ କଣ୍ଟା ବାଇଗଣ ନେଇଛି। ତ ଚାଲନ୍ତୁ ତାକୁ ପ୍ରଥମେ କାଟି ନେବା। ତ କାଟିବା ପାଇଁ ତାକୁ କିଛି ନାହିଁ, ଖାଲି ଏମିତି ଚିରା ମାରିଦେବେ, ପୁରା ପିଞ୍ଜିବେନି। ତ ଚିରା ମାରିବା ଫଳରେ କ'ଣ ହେବ, ଆପଣ ତାକୁ ଭିତର ପାର୍ଟ ବି ଦେଖିପାରିବେ। କାଳେ ଯଦି କେଉଁଠି ପୋକ ଅଛି ଏମିତି ଦେଖିଦେବେ, ଯେମିତି ଦେଖିଲେ ଠିକ୍ଠାକ୍ ଅଛି, ତାକୁ ସାଙ୍ଗେ ସାଙ୍ଗେ କାଟି ପାଣିରେ ପକାଇଦେବେ। ଆଉ ପାଣିରେ ନ ପକାଇଲେ ଜାଣିଛନ୍ତି ତ ବାଇଗଣ କଳା ହେଇଯାଏ। ତ ଏମିତି ସବୁ ବାଇଗଣକୁ ଆମେ କାଟିଦେବା। ଡେମ୍ଫ ଥିବ ଯେମିତି, ଡେମ୍ଫ ଯେମିତି ନ ମାନେ ଛଡ଼େଇବେ, ଆଉ ଡେମ୍ଫ ଛାଡ଼ିଗଲେ ସେ ବାଇଗଣ ପୁଣି ଅଲଗା ହେଇଯିବ। ଦେଖିବା, ଏମିତି କାଟିଦେବେ। ଆଉ ନେବେ କଷି ବାଇଗଣ, କଷି ବାଇଗଣ ନେଲେ ବହୁତ ବଢ଼ିଆ ହେଇଥାଏ। ଦେଖନ୍ତୁ କେତେ ସୁନ୍ଦର ଆମର ବାଇଗଣ ଅଛି, ଭିତରେ ମଞ୍ଜି ବି ହେଇନି ଠିକ୍ସେ, ପୁରା କଷି ବାଇଗଣ। ତ ଏଇଗୁଡ଼ା ବାଇଗଣ ନେବେ, ବଢ଼ିଆ ସୁନ୍ଦର ଲାଗିବ। ଯେଉଁମାନେ ବାଇଗଣ ଖାଉନଥିବେ ସେମାନେ ବି ଥରେ ଟ୍ରାଏ କରି ଦେଖନ୍ତୁ, ମାନେ ହାତ ଚାଟି ଖାଇଦେବେ। ଦେଖିବା, ବାহ, ପୁରା ଫ୍ରେଶ୍। ପ୍ୟାନ୍ ଗରମ ହେଇଗଲାଣି, ଏବେ ତେଲ ଦେବା। ତ ଅଳ୍ପ ତେଲ ନେଇ ପ୍ରଥମେ ଆମେ ବାଇଗଣକୁ ଫ୍ରାଏ କରିବା। ଇଏ ଆମର ସୋରିଷ ତେଲ, ଆପଣମାନେ ଚାହିଁଲେ ଯେଉଁ ତେଲ ଭଲ ଲାଗିବ ଆପଣମାନଙ୍କୁ ଖାଇବା ପାଇଁ ସେ ତେଲ ୟୁଜ୍ କରିପାରିବେ। ତ ତେଲ ଗରମ ହେଇଗଲାଣି, ଏବେ ଆମେ ଗୋଟେ ଗୋଟେ ବାଇଗଣକୁ ପକାଇବା।
କିଛି ସମୟ ଫ୍ରାଏ ହେଇଗଲା ପରେ ଆମେ ବାଇଗଣକୁ ଓଲଟେଇ ନେବା ଆଉ ସେ ଅନ୍ୟ ପଟୁ ବି ତାକୁ ଭଲ ଭାବେ ଟିକେ ଫ୍ରାଏ କରିବା, ଯେମିତି ସେପଟ ବି ଟିକେ ଟିକେ ସିଝି ଆସିବ। ଏହାକୁ ଧୀରେ ଧୀରେ ଏମିତି ଫ୍ରାଏ କରିବେ। ବାଇଗଣକୁ ଆକ୍ଚୁଆଲି 40ରୁ 50% ପାଖାପାଖି ଫ୍ରାଏ କରିନେବେ, ଆଉ ଯେଉଁ ରେଷ୍ଟ ରହିଲା 50% ପାଖାପାଖି ସେ ମସଲାରେ କଷି ହେଇ ସିଝିଯିବ। ବାଇଗଣ ଆମର ଏବେ 40ରୁ 50% ପାଖାପାଖି ହେଇ ଆସିଲାଣି। ତ ଆମେ ବାଇଗଣକୁ କାଢ଼ି ନେବା ପ୍ଲେଟ୍କୁ।
ଆମର ଯେଉଁ ତେଲ ବଳିଥିଲା ଫ୍ରାଏ ହେଲା ପରେ ସେଇଥିରେ ଆମେ ଅନ୍ୟ ମସଲାକୁ ଭାଜି ନେବା। ତ ଗୋଟେ ବଡ଼ ଗୁଜୁରାତି, ଗୋଟେ ଛୋଟ ଗୁଜୁରାତି ଆଉ ଅଳ୍ପ ଡାଲଚିନି ଫ୍ରାଏ କରିଦେବା। ଫ୍ରାଏ କଲା ପରେ ଆଉ କିଛି ହାଲକା ଅଳ୍ପ ଗୋଟା ଜିରା ପକାଇବା ଆଉ ଫ୍ରାଏ କରିବା।
ହାଲୁକା ଫ୍ରାଏ ହେଇଗଲା ପରେ ଆମେ ଚୁନ ଚୁନ କଟା ହେଇଥିବା ପିଆଜକୁ ଆଡ଼୍ କରି ତାକୁ ବି ଭଲ ଭାବେ ଫ୍ରାଏ କରିନେବା। ମୁଁ ନେଇଛି 3ଟି ବଡ଼ ସାଇଜ୍ ପିଆଜ। ଟିକେ ହାଲୁକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ ଆଉ ତାକୁ ମଝିରେ ମଝିରେ ଏମିତି ଗୋଳେଇ ନେଉଥିବେ। ଦେଖନ୍ତୁ, ପିଆଜର ରଙ୍ଗ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ଏଇ ଟାଇପ୍ର କଲର୍ ହେଇଗଲା ପରେ ଆପଣ ଆଡ଼୍ କରିବେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ତାକୁ କଷି ନେବେ। ଆମର ମସଲା କଷା ହେଇ ଆସିଲାଣି। ତ ଏବେ ଆମେ ଗୁଣ୍ଡ ମସଲା ସବୁ ଆଡ଼୍ କରିବା। 1.5 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ଜିରା ଗୁଣ୍ଡ 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ଆଉ 1.5 ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରି ତାକୁ ଭଲ ଭାବେ ମିଶାଇ ନେବା। ମସଲା କଷା ହେଇଗଲାଣି। ଏବେ ଆମେ ଟମାଟୋ ପ୍ୟୁରି ପକାଇବା ଆଉ କଷିବା ଭଲ ଭାବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା କଷି ହେଇଯାଇଛି। ଗ୍ରେଭି ପାଇଁ ଆମେ ପାଖାପାଖି 1 କପ୍ ପାଣି ଆଡ଼୍ କରି
କଷିବା। ଯେହେତୁ ଆମର ବାଇଗଣ କ'ଣ ହେଇଛି ନା 50% ପାଖାପାଖି ସିଝିଯିବ, ତ ସିଏ ବି ତା ସହ ସିଝିବ ଟିକେ, ତ ତା ପାଇଁ ପାଣି ଦରକାର। ଆଉ ନହେଲେ କ'ଣ ହେବ, ବାଇଗଣ ଲାଗିଯିବ ତଳେ ମସଲା ସହ। ତେଣୁ ଆମେ ଟିକେ ହାଲକା ପାଣି ଦେଇ ତାକୁ ଫୁଟେଇ ନେବା। ଆଉ ଫୁଟେଇଲା ପରେ ବାଇଗଣ ଆଡ଼୍।
ମସଲା ଆମର ଫୁଟି ଆସିଲାଣି। ଏବେ ଆମେ ବାଇଗଣକୁ ଆଡ଼୍ କରିବା।
ଯେମିତି ତା ଭିତରେ ମସଲା ଭଲ ଭାବେ ପଶିବ। ଆଡ଼୍ କରି ଘୋଡ଼େଇ ଦେବା।
ଏବେ ଆମେ ତାକୁ ଟିକେ ଧୀରେ ଧୀରେ ଗୋଳେଇ ଦେବା, ଯେମିତି ଚାରିଆଡ଼େ ମସଲା ଭଲ ଭାବେ ଲାଗିବ।
କି ସୁନ୍ଦର ଦେଖାଯାଉଛି!
ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଆମର ବାଇଗଣ ମସଲା ରେଡ଼ି ହେଇଯାଇଛି।
ଏବେ ଆମେ ଉପରେ ଗରମ ମସଲା ଟିକେ ଛିଞ୍ଚିଦେବା ଆଉ ବନ୍ଦ କରିଦେବା। ଏଇ ଗରମ ମସଲା ଦେଇ ତାକୁ ସାଙ୍ଗେ ସାଙ୍ଗେ ଟିକେ ଘୋଡ଼େଇ ଦେଇ ପାଖାପାଖି 30 ସେକେଣ୍ଡ ହାଇ କରିଦେବା ଫ୍ଲେମ୍କୁ, ଆଉ ହାଇ କରି ଛାଡ଼ିଦେବା ତାକୁ। ଆମର ରେଡ଼ି ହେଇଯିବ ବାଇଗଣ ମସଲା ବାଇଗଣ। ଦେଖନ୍ତୁ, କି ସୁନ୍ଦର ହେଇଛି ଆମର ବାଇଗଣ। ତ ଯିଏ ବାଇଗଣ ଖାଇବାକୁ ପସନ୍ଦ କରୁନଥିବେ, ସିଏ ବି ୟାକୁ ଏଇଭଳିଆ ବନେଇଲେ ଖାଇବେ।
ଏହାକୁ ଆପଣମାନେ ରୁଟି ସହିତ, ପରଟା ସହିତ କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ।
ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଯେହେତୁ ମୋ ଚ୍ୟାନେଲ୍ ନୂଆ, ତ ଆପଣମାନଙ୍କ ସପୋର୍ଟ ପାଇଁ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନେବେ। ଦେଖିଲେ ପାଟିରୁ ଲାଳ ବୋହିଯାଉଛି।